ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କୁକୁଡ଼ାମାନେ ଯେମିତି ଆଟାକ୍ କରିକି ତାଙ୍କୁ କେମିତି ପୁରାପୁରି ଆଟାକ୍ କରିକି ତାଙ୍କୁ ପୁରାପୁରି ମାଂସ ରକ୍ତାକ୍ତ କରିଦେଇଛନ୍ତି, ମାଂସ ବାହାର କରିଦେଇଛନ୍ତି। ତ ଏଇଭଳିଆ ଯଦି ଦେଖାଯାଉଛନ୍ତି, ତା'ର ମୁଁ କ'ଣ ଟ୍ରିଟମେଣ୍ଟ କେମିତି କ'ଣ କରିବା ଆପଣ ସଲ୍ୟୁସନ୍ ବତେଇ ଦେଇଛି, ତା'ର ପ୍ରୋବ୍ଲେମ୍ର ସଲ୍ୟୁସନ୍। ବଟ୍ ହଠାତ୍ ଆମେ ଖଣ୍ଡିଆକୁ କେମିତି ଭରିବା? ଖଣ୍ଡିଆକୁ ଭରିବା ପାଇଁ ଆମେ କ'ଣ କରିବା ନା, ଆମ ହଳଦୀ ସହିତ ଆମର ଗୁଆ ଘିଅ ଯଦି ଅଛି, ଗୁଆ ଘିଅ ମିକ୍ସ କରିକି ତାଙ୍କୁ ଲେପନ କରିବା। ନଚେତ୍ ଆମେ ସେଥିରେ କ'ଣ ହଳଦୀ ସହିତ ଆମର ନିମ୍ବ ପତ୍ରକୁ ମଧ୍ୟ ଆମେ ତାକୁ ବାଟିକି ମଧ୍ୟ ତାଙ୍କ ସେଇ ଘାରେ ଲେପନ କରିବା, ଯାହାଦ୍ୱାରା ସେଇ ଘାରୁ ସେ ପୀଡ଼ା ଘିଚିଥାଏ ଏବଂ ସେଇଟା ଭଲ ହୋଇଥାଏ।